ନୂଆପଡ଼ା କୋମନାର ଏକ ଗାଁରେ ଅନୁଷ୍ଠିତ ରଥଯାତ୍ରାକୁ ବିରୋଧ କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ସଦସ୍ୟ। ଗାଁ ଲୋକଙ୍କ ଯୁକ୍ତି, ପୂଜକଙ୍କୁ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଇଥିଲେ, ହେଲେ ଏହାକୁ ଅଯଥା ବୋଲି କହିଛି ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ। ସ୍କନ୍ଦ ପୁରାଣରେ ଅଛି ଜଗନ୍ନାଥ କେବେ ଆସ୍ଥାନରୁ ବାହାରନ୍ତି। ପୂର୍ବରୁ ଇସ୍କନ ଏହା କରିବାକୁ ଯାଉଥିବାରୁ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ଏହାକୁ ବିରୋଧ କରି ଚିଠି ଲେଖିଥିଲେ। ଆଗକୁ ଯେପରି କେଉଁଠି ବି ଅଦିନିଆ ରଥଯାତ୍ରା ନ ହୁଏ ସେ ଦିଗରେ ପଦକ୍ଷେପ ନେବାକୁ ଆଇନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏନେଇ ଆଲୋଚନା କରିବେ ବୋଲି ଆଇନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦର ସଦସ୍ୟ 10 ଜଣିଆ ଟିମ୍ କୋମନା ଯିବା ସହିତ ଜିଲ୍ଲାପାଳଙ୍କୁ ବି ଭେଟିବେ।
ଆଜି ଆମେ ଯେଉଁ ଆଇନ ମନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ, ପ୍ରାୟ 20 ଜଣ ଖଣ୍ଡେ ଭେଟିବା ପାଇଁ ଆମେ ଆସିଥିଲୁ, କହିବା ପାଇଁ ଯେ ଅଦିନିଆ ରଥଯାତ୍ରା ସଦାବେଳେ ହେଉଛି। ଆମେ ଯେଉଁଟା ଥିଲା ୟୁଏସ୍ଏରେ, ଯେଉଁଟା ଏବେ ରିସେଣ୍ଟଲି ହେବାକୁ ଥିଲା, ସେଟାକୁ ଆମେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆଇନ ମନ୍ତ୍ରୀଙ୍କ ଜରିଆରେ ଚିଠି ଦେଇଥିଲୁ। ପ୍ଲସ୍ ମୁଁ ନିଜେ ଡାଇରେକ୍ଟଲି ଆମେ ମେଲ୍ କରିଥିଲୁ ସେଠିକି, ମାନେ ଆମେରିକାକୁ, ଇସ୍କନକୁ ଆମେ ମେଲ୍ କରିଥିଲୁ। ପ୍ଲସ୍ ଆମର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସେଠି, ତାଙ୍କୁ ମଧ୍ୟ ଆମେ ମେଲ୍ କରିଥିଲୁ।
ଏବେ ସେ କଥା ମୋ ନୋଟିସକୁ ଆସିଲା। ମୋ ମନ୍ଦିର ପ୍ରଶାସନ ସାଙ୍ଗରେ କଥା ହେଉଛି ଏବଂ ମୁଁ ଆଶା କରୁଛି ସେ ବାବଦରେ ଆମେ ଯଥାଯଥ ପଦକ୍ଷେପ ନେବୁ ଏବଂ ଆଗାମୀ ବର୍ଷଠାରୁ କୌଣସି ଦିନ ଏଭଳିଆ କୌଣସି ଜାଗାରେ ବି ଓଡ଼ିଶା ପ୍ରଦେଶ ଭିତରେ ତ ଅନ୍ତତଃ ଏଭଳିଆ କୌଣସି ଅଦିନିଆ ରଥଯାତ୍ରା ନ ହେଉ, ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।